ମା ବନଦୁର୍ଗାଙ୍କ ମନ୍ଦିର ପ୍ରତିଷ୍ଠା। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ରେଙ୍ଗାଳି ପ୍ରୋଜେକ୍ଟ ସ୍ଥିତ ପୁରୁଣା ଚେକଗେଟ୍ରେ ମା ବନଦୂର୍ଗା ମନ୍ଦିର ପ୍ରତିଷ୍ଠା ହୋଇଯାଇଛି। ଏହି ପ୍ରତିଷ୍ଠା ଦିବସରେ ପାଖାପାଖି 5000 ଭକ୍ତଙ୍କର ସମାଗମ ହୋଇଥିଲା। ମନ୍ଦିର କଡ଼ରେ 53 ନମ୍ବର ଜାତୀୟ ରାଜପଥ ଯାଇଛି। ଏହି ସ୍ଥାନରେ ଅନେକ ସମୟରେ ଦୁର୍ଘଟଣା ଘଟୁଥିଲା। କିଛି ଲୋକ 2007ରେ ଏକ ବରଗଛ ତଳେ ଖଣ୍ଡିଏ ପଥର ରଖି ବନଦୁର୍ଗାଙ୍କ ନାଁରେ ପୂଜା କରିଥିଲେ। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ଆଖପାଖ ଅଞ୍ଚଳରେ ଦୁର୍ଘଟଣା ଘଟିବା ବନ୍ଦ ହୋଇଯାଇଛି।
ଯେତେବେଳେ ମାଆଙ୍କୁ ସ୍ଥାପନ କଲି ଆଜ୍ଞା, ସେଇ ଦିନଠୁ ଦୁର୍ଘଟଣା ସବୁ କମିଯାଇଛି। ଆଉ ଆଜ୍ଞା କିଛି ଦୁର୍ଘଟଣା ଫୁର୍ଘଟଣା ମାଆଙ୍କର ଆଶୀର୍ବାଦ କିଛି ଆଉ ଏଠି ଘଟୁନାହିଁ। ଏଥିପାଇଁ ଆଜ୍ଞା ମୁଁ ଏଇ ମନ୍ଦିର ଖଣ୍ଡ କରି ଆଣୁଥିଲି ଆଜ୍ଞା। ଏମିତି ପ୍ରଭୁ ମା ବସିଲେ ଯେ ଆଉ ଜଣେ ଦାତା ଆସିକିରି ଆଜ୍ଞା ଏଇ ମନ୍ଦିର ଖଣ୍ଡ ଆଜି ପ୍ରତିଷ୍ଠା ଉପରକୁ ଯାଉଛି।
ଏ ଜାଗାରେ ଆମ ଅଞ୍ଚଳର ବହୁତ ଆକ୍ସିଡେଣ୍ଟ ହେବା ଦ୍ୱାରା ଆମେ ବନଦୁର୍ଗାକୁ କିପରି ଏଠାରେ ସ୍ଥାପନ କରିବୁ, ଆମ ଆଞ୍ଚଳିକ ରେଙ୍ଗାଳି ଖିଣ୍ଡ ସମସ୍ତ ଭାଇମାନଙ୍କୁ ନେଇକରି ବହୁତ ଯୋଜନା ଚାଲିଥିଲା। ଯାହା ହଉ, ଆଜି ଆମେ ଏ ମନ୍ଦିରକୁ ପ୍ରତିଷ୍ଠା କରି ସଫଳ ହେଇଛୁ।
ଏଠି ବନଦୁର୍ଗା ମନ୍ଦିର ଆଗରୁ ବହୁତ ଦୁର୍ଘଟଣା ହେଇଛି ଆଜ୍ଞା। ଏଠି ମନ୍ଦିର ଏବେ ପ୍ରତିଷ୍ଠା ହେଉଛି। ପ୍ରତିଷ୍ଠା ହେବା ଫଳରେ କିଛି ଦୁର୍ଘଟଣା କମିଯାଇଛି। ଆଉ ଏଠି ମାଆଙ୍କର ପୂଜା, ସବୁ ଭକ୍ତମାନେ ଆସିକିରି ଖାଇବା ପ୍ରସାଦ ସେବନ କରୁଛନ୍ତି।
ରେଙ୍ଗାଲି ପଟେ ଆରପଟ ଚାରିପଟେ ମନ୍ଦିର ଅଛି, ତେଣୁକରି ଆମର ଏଇପଟ ଚଲାପଥରେ ମନ୍ଦିର ନାହିଁ। ଏତିକି ଗୋଟେ ଜାଣିବାର କଥା ଯେ ଏ ରାସ୍ତାରେ ବହୁତ କିଛି ଲୋକ ଇଞ୍ଜର୍ଡ଼ ହେଇଛନ୍ତି, ଡେଥ୍ କରିଛନ୍ତି। ତେଣୁକରି ଏଠି ମନ୍ଦିର ସ୍ଥାପନ ହେଲା ପରେ କିଛି ବର୍ଷ ବନ୍ଦ ହେଇଗଲା। ଆଉ ପିଲାମାନେ ଯାହା ହଉ ଆରମ୍ଭ କରି ଏତେ ବଡ଼ ଆୟୋଜନ କରିଛନ୍ତି।